ହାଏ ଫ୍ରେଣ୍ଡସ୍, ମୁଁ ଅଭିଳାଷ ଆପଣମାନଙ୍କୁ ଓଡ଼ିଶା ଇନଫୋକୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆପଣ ଜାଣିଛନ୍ତି କି ପ୍ରଧାନମନ୍ତ୍ରୀ କୃଷକମାନଙ୍କୁ ଲକଡାଉନ୍ ସମୟରେ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ 2000 ଟଙ୍କାର ଆର୍ଥିକ ସହାୟତା ଘୋଷଣା କରିଛନ୍ତି। ତେବେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ବେନିଫିସିଆରୀ ଲିଷ୍ଟରେ ଯେଉଁମାନଙ୍କର ନାମ ଅଛି, ସେଇମାନେ ହିଁ କେବଳ ଏହି ସୁବିଧା ପାଇପାରିବେ। ତେବେ ଏହି ଲିଷ୍ଟଟିକୁ ଆପଣ ନିଜ ଫୋନ୍ରେ କିପରି ଦେଖିପାରିବେ? ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣଙ୍କ ଗ୍ରାମରେ କେଉଁ କେଉଁମାନେ ଏ ଲିଷ୍ଟରେ ରହିଛନ୍ତି, ସେମାନଙ୍କ ନାଁକୁ ଜାଣିବାକୁ ହେଲେ, ସେ ଲିଷ୍ଟ ଦେଖିବାକୁ ହେଲେ ଆପଣଙ୍କୁ ଏକ ୱେବସାଇଟ୍କୁ ଯିବାକୁ ପଡ଼ିବ, ଯେ ୱେବସାଇଟ୍ଟି ହେଉଛି ପିଏମ୍ କିଷାନ ସମ୍ମାନ ନିଧି। ସେଠାରେ ଥିବା ଫାର୍ମର୍ସ କର୍ଣ୍ଣରଠାରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ ଏବଂ ଏହାପରେ ବେନିଫିସିଆରୀ ଲିଷ୍ଟରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ବେନିଫିସିଆରୀ ଲିଷ୍ଟରେ ଆପଣ କ୍ଲିକ୍ କରିସାରିବା ପରେ ଆପଣଙ୍କ ସାମ୍ନାରେ ଆଉ ଏକ ଇଣ୍ଟରଫେସ୍ ଆସିଯିବ, ଯେଉଁ ଇଣ୍ଟରଫେସ୍ରେ କି ଆପଣଙ୍କୁ ଆପଣଙ୍କର ଷ୍ଟେଟ୍ର ନାମକୁ ପ୍ରଥମେ ସିଲେକ୍ଟ କରିବାକୁ ପଡ଼ିବ। ଏହାପରେ ଆପଣ ଆପଣଙ୍କର ଡିଷ୍ଟ୍ରିକ୍ଟର ନେମ୍କୁ ସିଲେକ୍ଟ କରନ୍ତୁ। ଏହାପରେ ନିଜର ସବ୍ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରନ୍ତୁ। ଏବଂ ଏବେ ନିଜର ବ୍ଲକକୁ ସିଲେକ୍ଟ କରନ୍ତୁ। ଏବେ ନିଜର ଭିଲେଜ ନେମ୍କୁ ଆପଣ ସିଲେକ୍ଟ କରନ୍ତୁ। ଏବେ ଆପଣ ପାଖରେ ଥିବା ଗେଟ୍ ରିପୋର୍ଟ ଠାରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଆପଣଙ୍କ ଭିଲେଜର ସମ୍ପୂର୍ଣ୍ଣ ପିଏମ୍ କିଷାନ ବେନିଫିସିଆରୀ ଲିଷ୍ଟ ଆସିଯିବ, ଯେଉଁଥିରେ ଆପଣଙ୍କୁ ସିରିଏଲ୍ ନମ୍ବର ସହିତ ଫାର୍ମର ନେମ୍ ଏବଂ ଜେଣ୍ଡର ଶୋ କରିବ। ଏଥିରେ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଲିଷ୍ଟ ଆସିଗଲା, ଏ ଲିଷ୍ଟରେ ଯେଉଁ ଫାର୍ମରମାନଙ୍କର ନେମ୍ ଅଛି, ସେଇମାନେ ହିଁ କେବଳ ପ୍ରଧାନମନ୍ତ୍ରୀ ଘୋଷଣା କରିଥିବା 2000 ଟଙ୍କାର ପିଏମ୍ କିଷାନ ସମ୍ମାନ ନିଧିର ସହାୟତା ପାଇପାରିବେ। ଏହା ସହିତ ଆପଣ ଏହାର ଠିକ୍ ଲୋୟର ପୋର୍ସନରେ ଥିବା ନେକ୍ସଟ ପେଜ୍ ମଧ୍ୟ ସିଲେକ୍ଟ କରିପାରିବେ। ଏଠାରେ ଦେଖନ୍ତୁ, ମେନସନ୍ ଅଛି 1, 2, 3, 4, 5, 6, 7, 8, 9, 10 up to। ତେଣୁ ଆପଣ ଏଠାରେ ଯେକୌଣସି ପେଜ୍ର ନମ୍ବରକୁ ସିଲେକ୍ଟ କରିକି ଆପଣ ନେକ୍ସଟ ପେଜ୍କୁ ମଧ୍ୟ ଯାଇପାରିବେ ଏବଂ ସମସ୍ତ ହିତାଧିକାରୀମାନଙ୍କର ନାମ ମଧ୍ୟ ଆପଣ ଦେଖିପାରିବେ। ଏହା ସହିତ ଆପଣଙ୍କର ଯଦି ଏ ସମ୍ବନ୍ଧୀୟ କୌଣସି ସମସ୍ୟା ରହୁଛି ବା କୌଣସି କଥା ଆପଣ ଜାଣିବାକୁ ଚାହୁଁଛନ୍ତି, ତେଣୁ ଆପଣ ମୋତେ କମେଣ୍ଟ କରିକି ମୋ କମେଣ୍ଟ ବକ୍ସରେ ମଧ୍ୟ ଆପଣ ମୋତେ କମେଣ୍ଟ କରିକି ଜଣାଇ ପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଉପାଦେୟ ହେବ।